ଆଜିର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଆଦିବାସୀର ବିକାଶ ଏବଂ ଉନ୍ନତି ପାଇଁ, ସେମାନଙ୍କର କଳା ସଂସ୍କୃତିର ଉନ୍ନତି ପାଇଁ ଏବଂ ତାଙ୍କର ଭିତ୍ତିଭୂମିର ଉନ୍ନତି ପାଇଁ ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯେଉଁଥିରେ କି ଆଦିବାସୀମାନଙ୍କର ସମଗ୍ର ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ୟାରି ଲାଗି ଏକ ସ୍ୱତନ୍ତ୍ର ପରିଷଦ ଗୋଷ୍ଠୀ ପରିଷଦ ଗଠନ କରିଛନ୍ତି ଏବଂ ଆଜି ସେହି ପରିଷଦ ତରଫରୁ ନବରଙ୍ଗପୁର ଆଦିବାସୀ ବିକାଶ ପରିଷଦ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦିବାସୀ ଭବନ ପାଇଁ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ସାଂସ୍କୃତିକ ଭବନ ଏବଂ ପ୍ରତ୍ୟେକ ବ୍ଲକରେ ଆଦିବାସୀ ଭବନ ପାଇଁ ଭିତ୍ତିପ୍ରସ୍ତର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ଦିଆଯାଇଥିଲା। ଏବଂ ଆଜି ଏହି ସମଗ୍ର ଜିଲ୍ଲାର 13 ଗୋଟି ଆଦିବାସୀ ସମ୍ପ୍ରଦାୟର ସମସ୍ତ ଆଦିବାସୀ ଭାଇ ଭଉଣୀ ଏକ ରାଲିରେ ଦୀର୍ଘ 5 କିଲୋମିଟର ଖଣ୍ଡେ ଏଇ ଯେଉଁ ଉଦୁଦିଆ ଖରାରେ ଚାଲି ଚାଲି ଆସିକି ସଭା ସ୍ଥାନକୁ ପହଞ୍ଚିଥିଲେ ଏବଂ ଭିତ୍ତିପ୍ରସ୍ତର ସ୍ଥାନକୁ ପହଞ୍ଚିଥିଲେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏ ଅଞ୍ଚଳର ଆଦିବାସୀ କେତେ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି ଉପରେ। ଏବଂ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ଆଦିବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ଆଜି ନବରଙ୍ଗପୁର ଜିଲ୍ଲାର ସମୂହ ଆଦିବାସୀ 13 ଗୋଟି ଜନଜାତିର ଲୋକ ଆଜି ସମସ୍ତେ ଉତ୍ସବ ମୁଖରିତ ଉତ୍ସବ ପାଳନ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନଜାତି ଲୋକଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ସେମାନେ ଗୋଟେ ନୂଆ ଦିଗ, ନୂଆ ରାସ୍ତା ଦେଖାଇଛନ୍ତି ଯେ କିପରି ଭାବରେ ଜନଜାତି ସଂସ୍କୃତି ଏବଂ ପ୍ରଗତିକୁ ନେଇକି ସେମାନେ ଆଗକୁ ବଢ଼ିବେ ଏବଂ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9 ଗୋଟି ଜିଲ୍ଲାରେ କାର୍ଯ୍ୟକ୍ଷମ ଥିଲା, ବର୍ତ୍ତମାନ ତାକୁ 23 ଗୋଟି ଜିଲ୍ଲାକୁ କାର୍ଯ୍ୟକ୍ରମ କରିଛନ୍ତି। ବାଲେଶ୍ୱରଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, କେଉଁଝରଠୁ ଆରମ୍ଭ କରିକି ନବରଙ୍ଗପୁର, କନ୍ଧମାଳ ପର୍ଯ୍ୟନ୍ତ ଆଜି ସମସ୍ତ ଜିଲ୍ଲାରେ ଜନଜାତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରୁଛି। ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି ଆଦିବାସୀ ଲୋକଙ୍କୁ ଏକଜୁଟ ହେବା ପାଇଁ ଏବଂ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ। ଏବଂ ନବରଙ୍ଗପୁର ଜିଲ୍ଲାକୁ 16 କୋଟି 50 ଲକ୍ଷ ଟଙ୍କା ପ୍ରଥମ ଦଫାରେ ସେ ଅନୁଦାନ ଦେଇଛନ୍ତି ଏବଂ ଯେଉଁ 13 ଗୋଟି ଜନଜାତି ଅଛନ୍ତି, ସେମାନଙ୍କ ପାଇଁ ସାଂସ୍କୃତିକ ଭବନ, ସାଂସ୍କୃତିକ ମଣ୍ଡପ 7 କୋଟି 70 ଲକ୍ଷ ଟଙ୍କା ଦିଆଯାଇଛି। ତ ଏ କଥା ଶୁଣିଲା ପରେ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଧନ୍ୟବାଦ ଦେବାକୁ ଆଜି ଆସିଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମରେ ଏବଂ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମ୍ମୁଖରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ସେମାନେ ସମସ୍ତେ ଏକଜୁଟ ହେଇକି ତାଙ୍କର ଭବିଷ୍ୟତ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆପଣମାନେ ଜାଣିଛନ୍ତି, ଆଦିବାସୀ ବିକାଶ ପରିଷଦର ଗୋଟେ ର୍ୟାଲି ହେଇଥିଲା। ଆମ ନବୀନ ପଟ୍ଟନାୟକ, ଆମେ ଜିଲ୍ଲାବାସୀ ଅନୁସାରେ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁକି ଆମର ଯେଉଁ ବିକାଶ ପାଇଁ, ଆଦିବାସୀ ବିକାଶ ପାଇଁ ସମସ୍ତ ବ୍ଲକରେ, 10ଟା ବ୍ଲକ ଆଉ ଜିଲ୍ଲା ସ୍ତରରେ ଆମର ଉନ୍ନୟନ ପରିଷଦରୁ ଆମକୁ ଯେଉଁ ଡେଭଲପମେଣ୍ଟ ପାଇଁ, ଯେଉଁ ସମାଜ ପାଇଁ ଆମର ଗୃହ ଦେଇଛନ୍ତି, ସେ ଅନୁସାରେ 7 କୋଟି ଟଙ୍କା ଆମର ନବରଙ୍ଗପୁର ପାଇଁ ଦେଇଛନ୍ତି। ତାପରେ ତା ଛାଡ଼ିକିରି ସବୁ ବ୍ଲକରେ 30 ଲକ୍ଷ ଲେଖା ଗୋଟେ ଗୋଟେ ଅନୁଷ୍ଠାନ ଦେଇଛନ୍ତି। ସେ ଅନୁସାରେ ଆମ ଜାଣିଛନ୍ତି, ଭାରତବର୍ଷରେ କେବେ ଆମ ସମାଜ ପାଇଁ କିଏ ଚିନ୍ତା କରୁନଥିଲେ। ଆଜି ଚିନ୍ତା କରିକି ନବୀନ ପଟ୍ଟନାୟକ ଆମର ଆଦିବାସୀ ବିକାଶ ପରିଷଦକୁ ଯେମିତିକି ସର୍ବ ବର୍ଗର ଲୋକଙ୍କ ପାଇଁ, ତା ଛଡ଼ା ଆଦିବାସୀ ପାଇଁ ଚିନ୍ତା କରୁଛନ୍ତି, ତା ସହିତ ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟ, ସମାଜ ପାଇଁ ମଧ୍ୟ ଦେଇଛନ୍ତି। ସେଥିପାଇଁ ନବରଙ୍ଗପୁରବାସୀ ଅନୁସାରେ ମୁଁ ଆମ ନବୀନ ପଟ୍ଟନାୟକ ସିଏମ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ନବରଙ୍ଗପୁର ଜିଲ୍ଲାର ବସବାସ କରୁଥିବା 13 ଗୋଟି ଜନଜାତିର ଭାଇ ଓ ଭଉଣୀ ତଥା 7 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଜନସାଧାରଣଙ୍କ ପାଇଁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁରରେ ଆମର ଜନଜାତି ଭବନ ବା ସଂସ୍କୃତି ଭବନ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା ସାଙ୍ଗେ ସାଙ୍ଗେ 9 ଗୋଟି ବ୍ଲକରେ 30 30 ଲକ୍ଷ ଟଙ୍କାର ଆଦିବାସୀ ସଂସ୍କୃତି ଭବନ ପାଇଁ ମଧ୍ୟ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁକରି ନବରଙ୍ଗପୁରରେ ବସବାସ କରୁଥିବା ସମସ୍ତ ଆଦିବାସୀ ଜନସାଧାରଣଙ୍କ ତରଫରୁ ଆଜି ଏକ ବିଶାଳ ରାଲି ମାଧ୍ୟମରେ, ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା।
ସାର୍, ଏହା ଦ୍ୱାରା କ'ଣ ଆଦିବାସୀମାନଙ୍କର କାର୍ଯ୍ୟରେ ଲାଗିବ?
ନିହାତି ଭାବରେ ନବରଙ୍ଗପୁର ସଦର ମହକୁମାରେ ଜନଜାତିଙ୍କ ପାଇଁ ଯେଉଁ ସଂସ୍କୃତି ଭବନ ତିଆରି ନିର୍ମାଣ କରାଯାଇଛି, ନିହାତି ଭାବରେ ଆଦିବାସୀ ଯେଉଁ ଗାଁ ଗଣ୍ଡାରୁ ଯେକୌଣସି ଆଦିବାସୀ ଲୋକ ଆସିଲେ ସେଠି ବସବାସ କରିପାରିବେ, ସ୍କୁଲ ପିଲା ପାଠ ପଢ଼ିପାରିବେ, ବ୍ୟବହାର କରିପାରିବେ। ନିହାତି ଭାବରେ ଚନ୍ଦାହାଣ୍ଡି କୁହନ୍ତୁ, ରାଇଘର କୁହନ୍ତୁ, ବହୁତ ଦୂର ଦୂର ବ୍ଲକ ଯାକ ଅବସ୍ଥିତ ଅଛି। ଜିଲ୍ଲା ସଦର ମହକୁମାରେ ସବୁବେଳେ କିଛି ନା କିଛି କାର୍ଯ୍ୟ ପାଇଁ ଆମର ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ଏହାଦ୍ୱାରା ନିହାତି ଭାବରେ ଆମର ଆଦିବାସୀ ଭାଇ ଭଉଣୀମାନେ ନବରଙ୍ଗପୁର ସଦର ମହକୁମାର ଯେକୌଣସି କାମରେ ଆସିଲେ ନିହାତି ଭାବରେ ରାତ୍ରି ଯାପନ କରି ମଧ୍ୟ ରହିପାରିକି ଆସନ୍ତା ଦିନରେ ସକାଳେ ମଧ୍ୟ କାମ କରିକି ନିଜ ଘରକୁ ଯାଇପାରିବେ।